ଉତ୍ତରାଖଣ୍ଡରେ ଜଳ ପ୍ରଳୟ, ବରଫ ତରଳି ଋଷିଗଙ୍ଗା ଓ ଧଉଳି ଗଙ୍ଗାରେ ବନ୍ୟାସ୍ଥିତି। ନଦୀକୂଳିଆ ଅଞ୍ଚଳ 50ରୁ ଉର୍ଦ୍ଧ୍ୱ ଲୋକ ଭାସିଯାଇଥିବା ସୂଚନା। ଧଉଳି ଗଙ୍ଗାରେ ନିର୍ମାଣାଧୀନ ହାଇଡ୍ରୋ ପ୍ରୋଜେକ୍ଟରେ ବାଡ଼ ଭାଙ୍ଗିବା ଯୋଗୁଁ ଗଙ୍ଗାରେ ଭୟଙ୍କର ବନ୍ୟାସ୍ଥିତି। ଏହାପରେ ଚମୋଲି ଜିଲ୍ଲାଠାରୁ ହରିଦ୍ୱାର ପର୍ଯ୍ୟନ୍ତ ହାଇ ଆଲର୍ଟ ଜାରି କରାଯାଇଛି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି। ଚମୋଲି ନଦୀ, କର୍ଣ୍ଣପ୍ରୟାଗ ଓ ଅଲକାନନ୍ଦା ନଦୀ କୂଳରେ, ନଦୀ ତଟାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଚାଲିଯିବାକୁ ସତର୍କ ସୂଚନା ଜାରି କରାଯାଇଛି। ଆଇଟିବିପିର 200ରୁ ଉର୍ଦ୍ଧ୍ୱ ଯବାନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ଏନ୍ଡିଆର୍ଏଫ୍ର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ହରିଦ୍ୱାର, ଋଷିକେଶ ଓ ଶ୍ରୀନଗରରେ ହାଇ ଆଲର୍ଟ ଜାରି କରାଯାଇଛି।
ତେବେ ଉତ୍ତରାଖଣ୍ଡରେ ଜଳ ପ୍ରଳୟ, ବରଫ ତରଳି ଋଷିଗଙ୍ଗା ଏବଂ ଧଉଳି ଗଙ୍ଗାରେ ବନ୍ୟାସ୍ଥିତି ଉପୁଜିଛି ଏବଂ ନଦୀକୂଳିଆ ଅଞ୍ଚଳ 50ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଭାସି ଯାଇଥିବା ବର୍ତ୍ତମାନ କ୍ଷେତ୍ରରେ ସୂଚନା ମିଳୁଛି। ଧଉଳି ଗଙ୍ଗାରେ ନିର୍ମାଣାଧୀନ ହାଇଡ୍ରୋ ପ୍ରୋଜେକ୍ଟ ବାଡ଼ ଭାଙ୍ଗିବା ଯୋଗୁଁ ଗଙ୍ଗାରେ ଭୟଙ୍କର ବନ୍ୟା ସ୍ଥିତି ଉପୁଜିଛି ଏବଂ ଏହାପରେ ଚମୌଲି ଜିଲ୍ଲାଠାରୁ ହରିଦ୍ୱାର ପର୍ଯ୍ୟନ୍ତ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ଚମୋଲି ନଦୀ, କର୍ଣ୍ଣପ୍ରୟାଗ ଏବଂ ଅଲକାନନ୍ଦା ନଦୀକୂଳିଆ ତଟାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ଉଚ୍ଚସ୍ଥାନକୁ ଚାଲିଯିବାକୁ ବର୍ତ୍ତମାନ କ୍ଷେତ୍ରରେ କୁହାଯାଇଛି।